ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଗିଲ ବିଜୟ ଦିବସ ଅବସରରେ ଦୃଷ୍ଟାନ୍ତମୂଳକ ବୀରତ୍ୱ ପ୍ରଦର୍ଶନ କରି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଦେଶର ବୀର ଯବାନମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମାତୃଭୂମିର ସୁରକ୍ଷା ପାଇଁ ଏକ ସବୁଠାରୁ ଆହ୍ୱାନମୂଳକ ଅଞ୍ଚଳରେ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିବା ଶହୀଦମାନଙ୍କୁ ସାରା ଦେଶ ଆଜିର ଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୋଭିଡ ନମୁନା ପରୀକ୍ଷା କରିଥିବାରୁ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। କରୋନା ମହାମାରୀ ବିରୁଦ୍ଧରେ ଆମର ସଂଗ୍ରାମକୁ ଦୃଢ଼ୀଭୂତ କରିବାରେ ଏସ୍ସିବି ମେଡିକାଲ କଲେଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକ ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଜି କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ସୌରଭ ଗର୍ଗ ସବିଶେଷ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରେ 64ଟି କ୍ଲଷ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଛି। ପ୍ରତି ପଞ୍ଚାୟତ ପାଇଁ 373ଟି କୋଭିଡ କେୟାର ହୋମ୍ ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରାୟ 6500 ଶଯ୍ୟା ରହିଛି। ଜିଲ୍ଲାରେ କୋଭିଡ ଲକ୍ଷଣ ଚିହ୍ନଟ, ପରୀକ୍ଷା, ଚିକିତ୍ସା ଏବଂ ଆଇସୋଲେସନରେ ରଖିବା ଦିଗରେ କୋଭିଡ ପରିଚାଳନା କମିଟିର ଗୁରୁଦାୟିତ୍ୱ ରହିଛି। ସମଗ୍ର ଜିଲ୍ଲା ପାଇଁ 1821ଟି କମିଟି କାର୍ଯ୍ୟ କରୁଛି। କୋଭିଡରୁ ସୁସ୍ଥ ହୋଇଥିବା ଲୋକମାନେ ସ୍ୱେଚ୍ଛାସେବୀ ଭାବେ ନିଜ ଅଞ୍ଚଳରେ କୋଭିଡ କେୟାର ହୋମ୍ରେ ସଚେତନତା ସୃଷ୍ଟି କରିବା ସହ ପ୍ଲାଜମା ଦାନ ପାଇଁ ଆଗେଇ ଆସିବାକୁ ଡକ୍ଟର ଗର୍ଗ ଅନୁରୋଧ କରିଛନ୍ତି। କଟକ ମହାନଗର ନିଗମ ଅଞ୍ଚଳରେ କୋଭିଡ ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ନିଗମର କମିଶନର ଶ୍ରୀମତୀ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ଲକ୍ଷଣହୀନ ବା ଅଳ୍ପ ଲକ୍ଷଣଯୁକ୍ତ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ପାଞ୍ଚଟି କୋଭିଡ କେୟାର ସେଣ୍ଟରରେ 665ଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ସର୍ତ୍ତମୂଳକ ଭାବେ କେତେକ ସ୍ଥାନରେ ରୋଗୀମାନଙ୍କୁ ହୋମ୍ ଆଇସୋଲେସନ ପାଇଁ ଅନୁମତି ଦିଆଯାଉଛି। ଡାକ୍ତରୀ ଦଳ ସେମାନଙ୍କ ସହିତ ସମ୍ପର୍କରେ ରହୁଛନ୍ତି। ସେମାନଙ୍କୁ ମେଡିସିନ କିଟ୍ ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁଠାରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ସେଠାରେ ଆବଦ୍ଧ ଅଞ୍ଚଳ ଘୋଷଣା କରାଯାଉଛି ଏବଂ ବ୍ୟାପକ ସର୍ବେକ୍ଷଣ କରାଯାଉଛି। ସ୍ୱାସ୍ଥ୍ୟସେବା ସହ ଉନ୍ନତ ଭିତ୍ତିଭୂମି ଜରିଆରେ କୋଭିଡ ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି। ସାହି ଅଞ୍ଚଳରେ ଯୌଥ ପରିବାରଗୁଡ଼ିକରେ ବୟସ୍କ ଓ ଶିଶୁମାନଙ୍କୁ ସୁରକ୍ଷିତ ରଖିବା, ଆବଦ୍ଧ ଅଞ୍ଚଳରେ ଲୋକମାନେ ନିଜ ଘର ଭିତରେ ରହିବା, ଗୁଜବରେ ବିଶ୍ୱାସ ନ କରିବା ଏବଂ ଗୋଷ୍ଠୀ ସହଯୋଗରେ କୋଭିଡ ମୁକାବିଲା ପାଇଁ ପ୍ରତିବଦ୍ଧ ହେବାକୁ କମିଶନର ଶ୍ରୀମତୀ ଦାସ କଟକବାସୀଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତା ମାସରୁ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ ଓ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟ ଆରମ୍ଭ କରିବ। ରାଉରକେଲାସ୍ଥିତ ଆଇଜିଏଚ୍ରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଇତିମଧ୍ୟରେ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜରେ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟ କରୁଛି ଏବଂ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ପ୍ଲାଜମା ଥେରାପି ଆରମ୍ଭ ହୋଇସାରିଛି। କୋରାପୁଟରେ 70 ଶଯ୍ୟା ବିଶିଷ୍ଟ ଅନ୍ୟ ଏକ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଫଳରେ କୋରାପୁଟରେ ଥିବା କୋଭିଡ କେୟାର ସେଣ୍ଟରରେ ସମୁଦାୟ ଶଯ୍ୟା ସଂଖ୍ୟା 340କୁ ବୃଦ୍ଧି ପାଇଛି। ଏଥିସହ ସେଠାରେ ମଧ୍ୟ 150 ଶଯ୍ୟା ବିଶିଷ୍ଟ ଅନ୍ୟ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି। କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ସନ୍ଦିଗ୍ଧ ବା ନିଶ୍ଚିତ ବ୍ୟକ୍ତିମାନଙ୍କର ମୃତ ଶରୀରର ସତ୍କାର ଦାୟିତ୍ୱ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇ ସଂସ୍କାର ନିମନ୍ତେ ପୂର୍ବରୁ 7500 ଟଙ୍କାର ସହାୟତା ମଞ୍ଜୁର କରାଯାଇଛି। ଏଥିରେ ଲୋକମାନଙ୍କର ଧାର୍ମିକ ଭାବନା ଓ ବିଭିନ୍ନ ବର୍ଗର ଧାର୍ମିକ ବିଶ୍ୱାସକୁ ସମ୍ମାନ ପ୍ରଦାନ କରାଯିବ। ମୃତ ଶରୀରକୁ ଆଦୌ ସ୍ପର୍ଶ ନ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାରର ସଦସ୍ୟମାନେ ଶେଷକୃତ୍ୟ ସମ୍ପାଦନ କରିବା ପାଇଁ ଅନୁମତି ମିଳିଛି। ସ୍ୱତନ୍ତ୍ର ରିଲିଫ କମିଶନର ଏ ସମ୍ପର୍କିତ ବିଶଦ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 25,389ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1376 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 9287 ରହିଛି। 15,928 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।